ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ରେଙ୍ଗାଲି ଡ୍ୟାମ୍ରୁ ପାଣି ଛାଡ଼ିବା ଫଳରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ଜଳସ୍ତର ପୁଣି ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ 40ଟି ଗାଁ ଜଳମଗ୍ନ ରହିଛି। କଟକ ଚାନ୍ଦବାଲି ରାସ୍ତା ପତ୍ରପୁରଠାରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବା ସୂଚନା ରହିଛି। ବ୍ରାହ୍ମଣୀ ନଦୀର ଅଳଭା ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପରି ଯାଜପୁର ଜେନାପୁରଠାରେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଖରସ୍ରୋତାରେ ଜୋକଡ଼ିଆଠାରେ ବିପଦ ସଂକେତର 2 ଫୁଟ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବରୀ, ରସୁଲପୁର ଏବଂ ଦାନଗଦି ବ୍ଲକର ନଦୀକୂଳିଆ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯାଜପୁର ଜିଲ୍ଲାର 7ଟି ବ୍ଲକର ପାଖାପାଖି 100ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 50ରୁ ଅଧିକ ପରିବାରଙ୍କୁ ଅସ୍ଥାୟୀ କ୍ୟାମ୍ପରେ ଥଇଥାନ କରାଯାଇଛି। କିମିରିପାଳ ପଞ୍ଚାୟତ ବାଙ୍କି ସାହିରେ ବ୍ରାହ୍ମଣୀ ନଦୀରେ 60 ଫୁଟର ଘାଇ ହେବା ଯୋଗୁଁ ବରୀ ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ମାନେ ଗ୍ରାମବାସୀମାନଙ୍କୁ ସେମାନଙ୍କୁ ସ୍ଥାୟୀ ସୁରକ୍ଷା ସ୍ଥଳ ଯେଉଁଗୁଡ଼ିକ ଅଛି ସେଠିକି ସିଫ୍ଟ କରାଯାଇଛି। କେତେ ଗୁଡ଼ିଏ ଜାଗାରେ ସ୍କୁଲକୁ ମଧ୍ୟ ସିଫ୍ଟ କରାଯାଇଛି। ଗାଁ ଭିତରେ ଅନେକ ଜାଗାରେ ଯେଉଁଠି ଉଚ୍ଚା ଘର ଅଛି ସେଠିକି ମଧ୍ୟ ଗାଁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଉଠି ଯାଇଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ଫ୍ରି କିଚେନ୍ କରିବାର ବ୍ୟବସ୍ଥା ସବୁ ଜାଗାରେ ନିର୍ଦ୍ଦେଶ ଦିଆସରିଛି ସବୁ ବ୍ଲକକୁ ଏବଂ ସରପଞ୍ଚମାନଙ୍କୁ, ଏବଂ ସେସବୁ କାର୍ଯ୍ୟ ଆଜି ଆରମ୍ଭ ହୋଇଛି ମଧ୍ୟ। ଆମେ ଗତକାଲି ରାତିରେ ପାଖାପାଖି 1600 ଲୋକଙ୍କୁ ଉଦ୍ଧାର କରିକି ବିଭିନ୍ନ ଆଶ୍ରୟସ୍ଥଳରେ ରଖିଥିଲୁ, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ହିସାବ ଆମେ ପାଇଛୁ, ଏଇ ଯେଉଁ ଯାଜପୁର ଏବଂ ବରୀ ବ୍ଲକର ପାଖାପାଖି 20ରୁ 22 ହଜାର ଲୋକ ପାଣି ଘେର ଭିତରେ ଅଛନ୍ତି ବିଭିନ୍ନ ଜାଗାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ମୃତାହତ କେଉଁଠି ହେଇନାହାନ୍ତି କିମ୍ବା କୌଣସି ଅଘଟଣ ଘଟିବାର ଖବର ଆମେ ପାଇନୁ।
ରାସ୍ତା ଉପରେ ପାଣି, ତା ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଜୁଲାବୀର ପଞ୍ଚାୟତର 4ଟି ଗାଁ ଲୋକେ ଏବେ ଜଳବନ୍ଦୀ। 3 ଦିନ ତଳେ ଉପରମୁଣ୍ଡରେ ଲଗାଣ ବର୍ଷା ହୋଇଥିଲା। ଫଳରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ଥିବାରୁ ରେଙ୍ଗାଲି ବନ୍ଧର 10ଟି ଗେଟ୍ ଖୋଲିଛି। କୁଲାବୀର ପଞ୍ଚାୟତର ସୁଲେଇପାଳ, କୁଲାବୀରା, ଅର୍କିଳ, ଗଣ୍ଡମଳା ଗାଁର ଚାରିପାଖରେ ଜଳ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଦିଗ ପ୍ରତି ପ୍ରଶାସନ ସେଭଳି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମେ ଏଇ ଯେଉଁ ସୁଲେଇପାଳବାସୀ 3 ଦିନ ହେଲା ଜଳବନ୍ଦୀ ହେଇକିରି ଅଛୁ। ବର୍ତ୍ତମାନ ଆମର ବହୁତ ଅସୁବିଧା ଭିତରେ ଆମେ ରହିଛୁ, କୁଆଡ଼େ ବି ଯାତାୟାତ କରିପାରୁନାହୁଁ। କେବଳ ଆମର ସମସ୍ତଙ୍କୁ ଆମେ ସରକାରୀ ସ୍ତରରେ ଆମେ ସମସ୍ତଙ୍କୁ ଜଣେଇଛୁ, ବିଧାୟକଙ୍କୁ ବି ଜଣେଇଛୁ, ଚିଫ୍ ଇଞ୍ଜିନିୟରଙ୍କୁ ଜଣେଇଛୁ, କଲେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ।
ସବୁ ପାଖେ ଜଳବନ୍ଦୀ ହେଇକିରି ଅଛି। ଆମେ ମେଡ଼ିକାଲ ଯିବା ପାଇଁ ଅସୁବିଧା ଭୋଗୁଛୁ। ଆଉ ଆମର ଯିଏ ମୋତେ ଦେହ ଖରାପ ତ ସତ୍ତ୍ୱେ ବି ମୁଁ ମେଡ଼ିକାଲ ଯାଇପାରୁନାହିଁ। ଆମକୁ କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ସମ୍ପୂର୍ଣ୍ଣ ଉପକୃତ ହବୁ।
ଏପଟେ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ବି ଅନେକ ଗାଁ ପାଣି ଘେରରେ ରହିଛି। ଜଳେଶ୍ୱର କୁମୁଡ଼ା ଗ୍ରାମ ପଞ୍ଚାୟତରେ ଏବେ ଲହଡ଼ି ମାରୁଛି ବନ୍ୟା ଜଳ। ପାଖାପାଖି 5ଟି ଗାଁର ଲୋକେ ଏବେ ପାଣି ଘେରରେ ଦିନ କଟାଉଛନ୍ତି। ନଳକୂପ ପାଣିରେ ବୁଡ଼ି ରହିଥିବାରୁ ପିଇବା ପାଣି ପାଇବାକୁ ଲୋକେ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କୁ ଡଙ୍ଗା ନହେଲେ ଭେଳା ସାହାଯ୍ୟରେ ନିଆଯାଉଛି ଡାକ୍ତରଖାନା। ପାଣି ସ୍ରୋତରେ ବାଧ୍ୟ ହୋଇ ଛୋଟ ଛୋଟ ପିଲାଙ୍କୁ କାନ୍ଧରେ